ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ଝିଅ ଗୋଟେ ଗଛରେ ରହୁଥିଲେ। ସେ ଜଙ୍ଗଲରେ ଚିଲମାନେ ସମସ୍ତଙ୍କ ବସାରୁ ଚଢ଼େଇ ପିଲା ଚୋରି କରି ଖାଇ ଦଉଥିଲେ। ସେଥିପାଇଁ ଟିକି ଚଢ଼େଇ ଚିଲମାନଙ୍କ କବଳରୁ କେମିତି ବଞ୍ଚିବ ସେ ବିଷୟରେ ତା ଝିଅକୁ କହୁଥିଲା। ଆମ ଜଙ୍ଗଲରେ ବହୁତ ଚିଲ ଅଛନ୍ତି। ଆଚ୍ଛା ଝିଅ, ତୁ କହିଲୁ, ମୁଁ ଯିବା ପରେ ଚିଲମାନଙ୍କ ଠାରୁ ତୁ କେମିତି ଲୁଚିବୁ?
ଏଇ ଗଛରେ ଥିବା କୋରଡ଼ରେ ଲୁଚିଯିବି, ଆଉ ଯେତେବେଳେ ତମେ ଆସିବ, ତମେ ଡାକିଲେ ମୁଁ ବାହାରକୁ ଆସିବି। ମା, ମୁଁ ସବୁ ଜାଣିଛି।
ହଁ, ସତରେ? ମୋ ଝିଅ ତ ସବୁ ଜାଣିଛି। ହଁ, ହଉ ଝିଅ, ମୁଁ ଏବେ ଖାଇବା ଆଣିବାକୁ ଯାଉଛି।
ଠିକ ଅଛି ମା, ହେଲେ ଜଲ୍ଦି ଫେରି ଆସିବ, ମୁଁ ଅପେକ୍ଷା କରିଥିବି।
ତାପରେ ଟିକି ଚଢ଼େଇ ତା ଝିଅକୁ ଘରେ ଛାଡ଼ି ଖାଇବା ଖୋଜିବାକୁ ଗଲା। ଆଉ ତା ଝିଅ ସବୁଦିନ ଭଳି ଗଛ କୋରଡ଼ରେ ଲୁଚିଗଲା।
ଟିକି ଚଢ଼େଇ, ଖାଇବା ଆଣିବା ପାଇଁ ଆଜି ଆମେ ଟିକେ ଦୂରକୁ ଯିବାକୁ ପଡ଼ିବ। ମୁଁ ଶୁଣିବାକୁ ପାଇଲି ଆମ ଜଙ୍ଗଲଠୁ କିଛି ଦୂରରେ ବହୁତ ଗୁଡ଼ାଏ ଖାଇବା ମିଳୁଛି। ଆମେ ଆଜି ସେଇଠିକି ଯିବା।
ତମେ କେମିତି ଜାଣିଲ ଶୁଆ ଭାଇ?
ଏକଥା ମତେ ପରା ପାରା ଭାଇ କହୁଥିଲେ।
ପାରା ଭାଇ କହୁଥିଲେ ମାନେ ସେଠି ନିଶ୍ଚୟ ବହୁତ ଖାଇବା ମିଳିବ, କାରଣ ପାରା ଭାଇ ସବୁବେଳେ ସତ କଥା କୁହନ୍ତି। ତାପରେ ଟିକି ଚଢ଼େଇ ଆଉ ତା ସାଙ୍ଗ ଶୁଆ ଖାଇବା ଆଣିବା ପାଇଁ ସେଠାରୁ ଚାଲିଗଲେ।
ଆମେ କିଛି ସମୟ ଏଇଠି ରହିବା, ଆଉ ଭାଇ ତମେ ଏପଟ ଦିଗକୁ ଯିବ ଆଉ ମୁଁ ସେପଟ ଦିଗକୁ ଯିବି। ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଯଦି କୋଉଠୁ କିଛି ଖାଇବା ମିଳିଯିବ ତାହେଲେ ବହୁତ ଭଲ ହୁଅନ୍ତା। ମୋର ତ ଆଜି ଅଣ୍ଡା ଖାଇବାକୁ ବହୁତ ଇଚ୍ଛା ହେଉଛି। ଯଦି କୋଉ ଚଢ଼େଇର ଅଣ୍ଡା ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ହଁ ହଉ, ତୁ ଖାଦ୍ୟ ଖୋଜିବାକୁ ଯା, କିନ୍ତୁ ଶୀଘ୍ର ଏହି ଜାଗାକୁ ଫେରି ଆସିବୁ। ପୁଣି ଆମେ ଆମର କାମ ଆରମ୍ଭ କରିଦେବା।
ଏମିତି କଥା ସରିବା ପରେ ଦୁଇ ଜଣ ଚିଲ ତାଙ୍କ ଶିକାର ପାଇଁ ସେଠାରୁ ଚାଲିଗଲେ।
ଏବେ ତ ଚଢ଼େଇମାନଙ୍କର ଅଣ୍ଡାରୁ ଛୁଆ ବାହାରିବା ସମୟ, ଆଉ ସେ ଘର ପାଖରେ ଭାଙ୍ଗିଥିବା ଅଣ୍ଡା ମଧ୍ୟ ପଡ଼ିଛି। ତାହେଲେ ଛୁଆଟା କୋଉଠି ଅଛି, ଯାଇକି ଦେଖେ।
ଏମିତି ଭାବି ଛୋଟ ଚିଲ ଟିକି ଚଢ଼େଇର ଘର ପାଖରେ ଯାଇ ପହଞ୍ଚିଲା।
ଆରେ ଏ କ'ଣ? ଓହୋ, ତାହେଲେ ଏ ଚଢ଼େଇ ଛୁଆ ଲୁଚିଛି। ଆରେ ନା ନା, ଯଦି ଏମିତି ୟାକୁ ଧରିବି ତାହେଲେ ଏ ଛୁଆ ଜୋରରେ ପାଟି କରିବ। ୟାକୁ ମିଛ କହି ଦୂରକୁ ନେଇଯିବାକୁ ପଡ଼ିବ। ମୁଁ ତମକୁ ଦେଖିଦେଲି, ମୁଁ ତମକୁ ଦେଖିଦେଲି। ତମେ ଏଇଠି ଲୁଚିଛ ଛୋଟ ଛୁଆ, ଆଉ ସେଠି ତମ ମା ତମକୁ ଡାକୁଛନ୍ତି।
ମା ତ ଖାଇବା ଆଣିବା ପାଇଁ ଯାଇଛନ୍ତି, ସେ ମତେ କଣ ପାଇଁ ଡାକିବେ?
ମୁଁ ହଉଛି ତମ ମାଙ୍କର ସାଙ୍ଗ। ଆଜି ତମ ମା ମୋ ଘରେ ରହିବେ, ସେଥିପାଇଁ ସେ ମତେ ତମକୁ ନବା ପାଇଁ ଛାଡ଼ିଛନ୍ତି। ଏବେ ଶୀଘ୍ର ଚାଲ, ତମ ମା ତମକୁ ଅପେକ୍ଷା କରିଛନ୍ତି।
ମିଛ କହିବା ଭଲ ନୁହେଁ, ଆଉ ତମେ ମିଛ କଥା କୁହନି।
ନା ନା, ମୁଁ ତମକୁ ମିଛ କହୁନି। ଏବେ ଶୀଘ୍ର ଚାଲ, ତମ ମା ତମକୁ ଅପେକ୍ଷା କରିଛନ୍ତି।
ମୁଁ ତ ଉଡ଼ିବା ଶିଖିନି।
ଟିକେ ଧୀରେ କୁହ, ଅଧିକ ଜୋରରେ ପାଟି କରନି। ଆସ, ମୁଁ ତମକୁ ନେଇଯାଉଛି।
ତାପରେ ଚିଲ ଟିକି ଚଢ଼େଇର ଝିଅକୁ ନେଇ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ପାହାଡ଼ ଉପରେ ପହଞ୍ଚିଲା। ତା ପୂର୍ବରୁ ମା ଚିଲ ଆସି ସେଠାରେ ପହଞ୍ଚି ଯାଇଥିଲା।
ଆରେ ଚିଲ, ଏ କ'ଣ ଏତେ ଛୋଟ ଛୁଆ? ୟାକୁ କ'ଣ ପାଇଁ ଉଠେଇକି ଆଣିଛୁ? ଏ ତ ଏତେ ଛୋଟ ଯେ ମୋ ପେଟକୁ ପାଇବନି। ହଁ ହଉ, ଠିକ୍ ଅଛି, ମୁଁ ତ ଅଣ୍ଡା ଖାଇସାରିଛି। ତୁ ପ୍ରଥମେ ଅଣ୍ଡା ଖାଇଦେ, ଆଉ କିଛି ସମୟ ପରେ ଆକୁ ଖାଇବା।
କ'ଣ କହିଲ ତମେ? ତମେ ମାନେ ମତେ ଖାଇବ? ଅଙ୍କଲ, ମୁଁ ତ ଏତେ ଛୋଟ, ଆଉ ତମେ ବଡ଼ ହୋଇ ମତେ କେମିତି ମିଛ କହିପାରିଲ? ମୋ ମା ତ ଏଠି ନାହାନ୍ତି।
ଆରେ ଚିଲ, ତୁ ଜଲ୍ଦି ଏ ଅଣ୍ଡା ଖାଇଦେ, ଆମେ ଆମ କାମ ଆରମ୍ଭ କରିଦବା।
ତାପରେ ଚିଲ ସେ ଅଣ୍ଡାକୁ ଖାଇଦେଲା।
ଏବେ ଛୁଆ ଚଢ଼େଇକୁ କ'ଣ କରିବା? ତାକୁ ନେଇକି ଚାଲ, ଆଗକୁ ଯାଇ ରୋଷେଇ କରି ଖାଇବା।
ଏମିତି ସେ ଦୁଇ ଚିଲ ତାଙ୍କ କାମରେ ତରବର ହୋଇଯାଉଥିଲେ। ହଠାତ୍ ଚଢ଼େଇ ଛୁଆ ଚିଲର ହାତରୁ ଖସି ପଡ଼ିଲା ଆଉ ତଳେ ଥିବା ଏକ ବୁଦାରେ ପଡ଼ିଗଲା। ତାପରେ ସେ ସେହି ବୁଦା ଭିତରେ ଲୁଚିଗଲା।
ଆରେ ରୁହ ରୁହ, ସେ ଚଢ଼େଇ ଛୁଆ ପଡ଼ିଗଲା। ଆରେ ଛାଡ଼ ତାକୁ, ଆମ ପାଖରେ ବେଶୀ ସମୟ ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଶୀଘ୍ର ଯାଇ ସମୁଦ୍ର ପାଖରେ ପହଞ୍ଚିବାକୁ ପଡ଼ିବ।
ସେ ଦୁଇ ଚିଲ ଯିବା ପରେ ଟିକି ଚଢ଼େଇର ଝିଅ ସେ ବୁଦା ପାଖରେ କାନ୍ଦିବାକୁ ଲାଗିଲା।
ମା, ମା, ତମେ କୋଉଠି? ମତେ ଏଠୁ ନେଇଯାଅ, ମତେ ଏଠି ବହୁତ ଭୟ ଲାଗୁଛି।
ଶୁଆ ଭାଇ, ମୋ ଛୁଆ କାହିଁ? ମୋ ଛୁଆ ତ ଘରେ ନାହିଁ। ମୋ ଧନ, ତୁ ଏବେ କୋଉଠି ଅଛୁ? ମୋ ମନ ତ ଆଗରୁ ବି ଭଲ ନଥିଲା, ଏବେ କୁଆଡ଼େ ଗଲୁ ମୋ ଧନ? ଚାଲ ଶୁଆ ଭାଇ, ଆମେ ପାହାଡ଼ ପାଖରେ ଖୋଜିବାକୁ ଯିବା, କାଳେ କୋଉ ଚିଲ ମୋ ଝିଅକୁ ଉଠାଇ ନେଇଯାଇଥିବ।
କିନ୍ତୁ ଭଉଣୀ, ଏ ଦିଗରେ ତ କୋଉ ଚିଲ ପାହାଡ଼ ଉପରେ ନାହାନ୍ତି।
ତାହେଲେ କୁଆଡ଼େ ଗଲା ମୋ ଛୁଆ? କୁଆଡ଼େ ଗଲା? ମୁଁ କୋଉଠୁ ଖୋଜିବି ମୋ ଛୁଆକୁ? ଏମିତି ରାତି ବି ହେଇଗଲା।
ଭଉଣୀ, ଏବେ ତ ରାତି ହୋଇଗଲାଣି, ଏବେ ଚାଲ ପାରା ଭାଇ ପାଖକୁ ଯିବା। ଆଜି ସେ ଘରେ ଥିଲେ, କାଳେ ସେ ଦେଖିଥିବେ।
ତାପରେ ଶୁଆ ଆଉ ଟିକି ଚଢ଼େଇ ପାରା ପାଖକୁ ଗଲେ।
ଟିକି ଚଢ଼େଇ, ଶୁଆ, ତମେ ଦୁଇ ଜଣ ଏ ସମୟରେ ସବୁ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ପାରା ଭାଇ, ମୋ ଛୁଆ ଘରେ ନାହିଁ।
ପାରା ଭାଇ, ଟିକି ଚଢ଼େଇ ଆଉ ମୁଁ ଖାଇବା ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲୁ। ଘରକୁ ଆସି ଦେଖିଲୁ ଚଢ଼େଇ ଛୁଆ ଘରେ ନାହିଁ।
ଏ ତ ବହୁତ ଖରାପ କଥା। ମୁଁ ତ ସକାଳୁ ଘରେ ହିଁ ଅଛି। ଏଠି କେହି ବି ଯିବା ଆସିବା କରିବା ତ ମୁଁ ଦେଖିନି।
ପାରା ଭାଇ, ମୋ ମନ କହୁଛି ମୋ ଛୁଆ ମୋତେ ନିଶ୍ଚୟ ମିଳିଯିବ। ମୋ ଛୁଆ ବଞ୍ଚିଛି, ସେ କୋଉଠି ଗୋଟେ ହଜି ଯାଇଛି। ଭଉଣୀ, ଏବେ ତ ରାତି ହୋଇଗଲାଣି, ଏ ସମୟରେ ବାହାରକୁ ଯିବା ଠିକ୍ ହେବନି। ସକାଳ ହେଲେ ତମ ଛୁଆକୁ ଖୋଜିବାକୁ ଯିବା। ମୋ ଛୁଆର କିଛି ହୋଇନଥିବ ନା ପାରା ଭାଇ? ମୋ ଛୁଆ ମୋତେ ମିଳିଯିବ ନା? ଆଜି ମୋ ଘରେ ସମସ୍ତେ ରହିଯାଅ, ସକାଳ ହେଲେ ସମସ୍ତେ ଏକାଠି ହୋଇ ତୋ ଛୁଆକୁ ଖୋଜିବାକୁ ଯିବା। ଟିକି ଚଢ଼େଇର ଝିଅ ବହୁତ ଛୋଟ ଥିଲା। ସେ ବହୁତ ଜୋରରେ ଡରି ଯାଇଥିଲା ଆଉ କାନ୍ଦୁଥିଲା।
ମା, ମା, ମୁଁ ଏଇଠି ଅଛି ମା। କିଏ ମତେ ମୋ ମା ପାଖକୁ ନେଇଯାଅ, ମତେ ବହୁତ ଭୟ ଲାଗୁଛି ମା।
ଚଢ଼େଇ ଛୁଆ ଏମିତି କାନ୍ଦୁଥିଲା। ଶୁଣୁଛ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ଏତେ ରାତିରେ ତୋ ପାଇଁ ଖାଇବା କୋଉଠୁ ଆଣିବି? ଏବେ ତୁ ମୋ ଠାରୁ ଟିକେ ଦୂରେଇକି ରହ, ନହେଲେ ତୁ ମତେ ବି ଖାଇଦବୁ।
ସବୁ ଚଢ଼େଇ ତ ଶୋଇପଡ଼ିଲେଣି, ଚାଲୁନା କାହା ଖାଇବା ଚୋରି କରିକି ଆଣିବା।
ଏ ସମୟରେ କାହା ଘରୁ ଖାଇବା ଚୋରି କରିକି ଆଣିବା? ଯଦି ଧରା ପଡ଼ିବା ତାହେଲେ ଆମ ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ କି ନାହିଁ?
ଅନ୍ଧାର ରାତି ହୋଇଛି, ଲୁଚିକି ପଳେଇ ଆସିବାନି? ଆମେ ତ କଳା, ଆଉ ରାତି ବି କଳା। କଳା ରାତିରେ କୋଉଠି ଲୁଚିଯିବାନି?
ତାହେଲେ ଠିକ୍ ଅଛି, ଚାଲ ଆଜି ଚୋରି କରିବା।
ତାପରେ ସେମାନେ ଖାଦ୍ୟ ଚୋରି କରିବାକୁ ଚାଲିଗଲେ। ଶୁଣ, ସେ ଚଢ଼େଇ ଶୋଇ ପଡ଼ିଛି, ଦେଖ ଯାଇକି ତା ଘରେ କ'ଣ ଖାଇବାକୁ ଅଛି। ତାପରେ କାଉ ଧୀରେ ଧୀରେ ସେ ଚଢ଼େଇର ଘର ଆଡ଼କୁ ଗଲା। ଠିକ୍ ସେତିକି ବେଳକୁ କାଉକୁ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଭାଗଲା।
ଏ ଶବ୍ଦ କାହାର? କୋଉଠୁ ଆସୁଛି ଏ ଶବ୍ଦ? କୋଉ ଚଢ଼େଇ ବୋଧେ କାନ୍ଦୁଛି ନା କ'ଣ?
କାଉ ସେଠାରୁ ଖାଇବା ଚୋରି କରି ନେଇ ଆସିଲା।
ଆରେ, ଏ ଖାଇବା ତ ସେ ଚଢ଼େଇ ଘରୁ ମିଳିଲା, ହେଲେ ମତେ ଗୋଟେ ଛୁଆର କାନ୍ଦିବାର ଶବ୍ଦ ଶୁଭୁଛି।
ଏ ଶବ୍ଦ ତ ମୁଁ ବି ଶୁଣୁଛି, ଚାଲିଲ ଦେଖିବା ଏ ଶବ୍ଦ କୋଉଠୁ ଆସୁଛି। ଶୁଣ ଶୁଣ, ଏଠିକି ଆସ, ଶବ୍ଦ ଏହି ଜାଗାରୁ ଆସୁଛି। ଏଇ ଦେଖ, ସେ ବୁଦାମୂଳେ କିଏ ଗୋଟେ ଅଛି। ଆରେ, ଏ ତ ଟିକି ଚଢ଼େଇର ଛୁଆ, ଇଏ ଏଇଠିକି କେମିତି ଆସିଲା?
ମତେ ଚିଲ ଅଙ୍କଲ ମିଛ କଥା କହି ଘରୁ ଉଠେଇ ଆଣିଥିଲେ। ମତେ ବହୁତ ଭୟ ଲାଗୁଛି, ମତେ ମୋ ମା ପାଖକୁ ନେଇଯାଅ।
ଆରେ, ଏ ଚଢ଼େଇ ଛୁଆ ତ ବହୁତ କାନ୍ଦୁଛି, ଚାଲେ ଜଲ୍ଦି ୟାକୁ ତା ମା ପାଖକୁ ନେଇଯିବା।
ତାପରେ କାଉର ସ୍ତ୍ରୀ ଛୋଟ ଚଢ଼େଇ ଛୁଆକୁ ତା ପିଠିରେ ବସେଇ ତା ମା ପାଖକୁ ନେଇଗଲା।
ଆରେ, ଟିକି ଚଢ଼େଇ ତ ଏଇଠି ଅଛି, ଚାଲ ପାରା ପାଖକୁ ଚାଲ।
ମୋ ଛୁଆ, ମୋ ଝିଅ, ମୋ ଛୁଆ ବଞ୍ଚିଛି। ମା ଚଢ଼େଇ ତା ଝିଅକୁ ଦେଖି ବହୁତ ଖୁସି ହେଲା ଆଉ କାଉକୁ କହିଲା, କାଉ ଭଉଣୀ, ଯୋଉ ଖୁସି ତମେ ମତେ ଦେଇଛ ମୁଁ ଭାବି ବି ପାରୁନି। ମୋ ପାଖରେ ତମକୁ ଧନ୍ୟବାଦ ଜଣେଇବାକୁ ଶବ୍ଦ ବି ନାହିଁ। ଟିକି ଚଢ଼େଇ ତା ଝିଅକୁ ଦେଖି ବହୁତ ଖୁସି ହେଲା। ଏମିତି ମା ଝିଅ ବହୁତ ଖୁସି ଖୁସିରେ ରହିଲେ। ଗୋଟେ ଜଙ୍ଗଲରେ ବାପା ଚଢ଼େଇ ଆଉ ମା ଚଢ଼େଇ ତାଙ୍କ ପିଲା ଚଢ଼େଇ ସହିତ ଏକ ବଡ଼ ଗଛରେ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଦିନକୁ ଦୁଇଥର ମଧ୍ୟ ଠିକ୍ ସେ ଖାଇବାକୁ ପାଉନଥିଲେ। ବାପା ଚଢ଼େଇ ସବୁବେଳେ ବାହାରକୁ କାମ କରିବାକୁ ଯାଏ ଆଉ ଯାହା ଆଣେ ସେଥିରେ ତିନି ଜଣ ଯାକ ଖାଇ ଶୋଇଯାଆନ୍ତି। ଯେଉଁଦିନ ବାପା ଚଢ଼େଇକୁ କାମ ନ ମିଳେ, ସେଦିନ ତିନି ଜଣ ଯାକ ଉପାସରେ ରହୁଥିଲେ। ଦୀପାବଳି ଆଉ 2 ଦିନ ଥିଲା।
ଏଇଟି ଶୁଣୁଛ, ଦୀପାବଳି ଆଉ 2 ଦିନ ରହିଲା। ଯଦି କୋଉଠୁ କିଛି ଟଙ୍କାର ବ୍ୟବସ୍ଥା କରିଦିଅନ୍ତ, ତାହେଲେ ଟିକି ଚଢ଼େଇ ପାଇଁ ପୁରୀ କ୍ଷୀରି କରିଦିଅନ୍ତି। ଟିକି ଚଢ଼େଇ ଖୁସି ହୋଇଯାଆନ୍ତା।
ଟିକିର ମା, ମୁଁ କୋଉଠୁ ଟଙ୍କା ଆଣିବି? ଏବେ କିଛି ଦିନ ହେଲା ମୁଁ କାମ ଖୋଜୁଛି, ହେଲେ ମତେ କିଛି ବି କାମ ମିଳୁନାହିଁ।
ଭଗବାନଙ୍କର ଇଚ୍ଛା ଥିଲେ ଆଜି ତୁମକୁ କାମ ମିଳିଯିବ।
ଠିକ୍ ସେହି ସମୟରେ ଟିକି ଚଢ଼େଇ ସେଠାକୁ ଆସିଲା।
ବାପା, ବାପା, କାଉର ବାପା କାଉ ପାଇଁ କେତେ କଣ ଆଣିଛନ୍ତି। ବାପା, ତମେ ମୋ ପାଇଁ ବାଣ ଆଣିନ?
ହେ ଭଗବାନ, ମୁଁ କଣ କରିବି? କଣ ଏଥର ବି ମୋ ଝିଅ ଦୀପାବଳି କରିପାରିବନି? ମୋ ଉପରେ ଟିକେ କୃପା କରନ୍ତୁ ପ୍ରଭୁ, ମୁଁ ଆଜି ଯେମିତି ବି ହଉ ଗୋଟେ କାମ ପାଇଯାଏ।
ତାପରେ ବାପ ଚଢ଼େଇ କାମ ଖୋଜିବାକୁ ବାହାରକୁ ଚାଲିଗଲା। ଏମିତି ବାପା ଚଢ଼େଇ ସମସ୍ତଙ୍କୁ କାମ ମାଗିଲା, ହେଲେ ତାକୁ କାମ ମିଳିଲା ନାହିଁ। ସେ କାମ ଖୋଜୁ ଖୋଜୁ ସନ୍ଧ୍ୟା ହୋଇଗଲା। ଠିକ୍ ସେହି ସମୟରେ ତାକୁ ସେଠ କାଉ ମିଳିଗଲା। ସେ କାଉ ପାଖକୁ ଯାଇ କହିଲା,
କାଉ ଆଜ୍ଞା, ମତେ କିଛି କାମ ମିଳିପାରିବ? ମୁଁ ବହୁତ ଗରିବ ଆଜ୍ଞା। ଯଦି ମତେ ଆପଣ କିଛି କାମ ଦେବେ, ତାହେଲେ ମୋ ଝିଅ ଏଥର ଦୀପାବଳି ବନେଇ ପାରିବ।
ଆରେ ଚଢ଼େଇ, ଦୀପାବଳି ଆଉ 2 ଦିନ ରହିଲା, ସେଥିପାଇଁ ମୋର ଏ ଦୋକାନ 2 ଦିନ ଯାଏ ବନ୍ଦ ରହିବ। ମୁଁ ତତେ କୋଉଠୁ କାମ ଦେବି? ହଁ ହଉ, ଠିକ ଅଛି, ମୋ ପାଖରେ ଗୋଟେ କାମ ଅଛି, ତୁ କରିବୁ?
ହଁ ଆଜ୍ଞା, ମତେ ଯେଉଁ କାମ ବି ମିଳିବ ମୁଁ କରିବି, ଖାଲି ଆପଣ ମତେ କାମ ଦିଅନ୍ତୁ।
ହଁ ହଉ, ମୋର ଏ କାମ କଲେ ମୁଁ ତତେ 2000 ଟଙ୍କା ଦେବି। ତୁ କାଲି ମୋ ଘରକୁ ଆ, କଣ କାମ କରିବାକୁ ପଡ଼ିବ ମୁଁ ତତେ କାଲି କହିବି।
ଏମିତି ବାପା ଚଢ଼େଇ ଖୁସିରେ ତା ଘରକୁ ଫେରୁଥିଲା। ବାଟରେ ଏକ ଗଛର ଡାଳ ତା ଉପରେ ପଡ଼ିଗଲା। ତାପରେ ବାପା ଚଢ଼େଇର ଗୋଡ଼ ଭାଙ୍ଗିଗଲା ଆଉ ସେ ଉଡ଼ି ପାରିଲା ନାହିଁ। ବାପା ଚଢ଼େଇ ସେଇଠାରେ ପଡ଼ି ଛଟପଟ ହେଉଥିଲା। ଆଉ ଏକ ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ସେ ବାପା ଚଢ଼େଇକୁ ଦେଖି ତା ପାଖକୁ ଗଲା।
ଆରେ, ତୁମର କଣ ହେଲା? ଲାଗୁଛି କେଉଁଠି ଗୋଟେ ମାଡ଼ ହେଇଯାଇଛ।
ଭାଇ, ଦୟାକରି ମତେ ମୋ ଘରେ ଛାଡ଼ିଦିଅ। ମତେ ନ ପାଇ ମୋ ଘରେ ବହୁତ ବ୍ୟସ୍ତ ହେବେଣି।
ଏହାପରେ ସେଇ ଚଢ଼େଇ ବାପା ଚଢ଼େଇକୁ ନେଇ ତା ଘରେ ଛାଡ଼ିଦେଲା।
ଆରେ, ତମର ଏଇ କଣ ହେଲା? ତମ ଦେହରୁ ଏତେ ରକ୍ତ କାହିଁକି ବାହାରୁଛି?
ଏକଥା ଶୁଣି ବାପା ଚଢ଼େଇ ତାକୁ ସେ ଦୁର୍ଘଟଣା ବିଷୟରେ ସବୁ କହିଲା ଆଉ କାଉ କଥା ମଧ୍ୟ କହିଲା।
ଟିକିର ମା, କାଲି ତମେ କାଉର ଘରକୁ ଯିବ ହରି। ସେ 2000 ଟଙ୍କା ଦେବ ବୋଲି କହୁଥିଲା। ଲାଗୁଛି ମୁଁ ଆଉ କାଲି ସେ କାମ କରିପାରିବିନି।
ତା ପରଦିନ ସକାଳେ ମା ଚଢ଼େଇ କାଉର ଘରକୁ ଗଲା।
କାଉ ଆଜ୍ଞା, କାଲି ଆପଣ ଯେଉଁ ଚଢ଼େଇକୁ କାମ କଥା କହୁଥିଲେ, ମୁଁ ତାଙ୍କ ସ୍ତ୍ରୀ। କାଲି ଫେରୁଥିବା ସମୟରେ ଏକ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗିଗଲା, ସେଥିପାଇଁ ମୁଁ ଆସିଛି।
ଠିକ ଅଛି, ତମେ ଯିଏ ବି ହୁଅ ସେଥିରେ ମୋର କିଛି ଅସୁବିଧା ନାହିଁ, ବାସ୍ ମୋର କାମ ହେବା ଦରକାର।
ଠିକ ଅଛି ଆଜ୍ଞା, ମତେ କଣ କରିବାକୁ ହେବ କୁହନ୍ତୁ।
ଏଇ ଦେଖ, ଏଇଟା ହେଉଛି ମୋ ବିଲ। ଏ ବିଲରୁ ସବୁ କଣ୍ଟା ଗଛ ଉପାଡ଼ି ଦେବୁ। ସନ୍ଧ୍ୟା ସୁଦ୍ଧା ସବୁ କାମ ସାରିଦେବୁ, ନହେଲେ ତତେ କିଛି ବି ଟଙ୍କା ମିଳିବନି।
ତାପରେ ଟିକି ଚଢ଼େଇର ମା ସେହି ବିଲରୁ ସବୁ କଣ୍ଟା ଗଛ ଉପାଡ଼ିଲା। ଠିକ୍ ସେହି ସମୟରେ କାଉର ସ୍ତ୍ରୀ ତା ପୁଅ ସହିତ ସେଠାକୁ ଆସିଲା।
ଜଲ୍ଦି ଜଲ୍ଦି କାମ ସାରେ, ଆହୁରି ମଧ୍ୟ କାମ ଅଛି। ଏସବୁ କାମ ସରିଲେ ଘରେ କାମ କେତେ ପଡ଼ିଛି ସେସବୁ ମଧ୍ୟ ତୁ କରିବୁ।
ଏହା କହି କାଉର ସ୍ତ୍ରୀ ସେଠାରୁ ଚାଲି ଯାଉଥିଲା। ସେଇଠାରେ ତା ପୁଅ ଖେଳୁଥିଲା। ଠିକ୍ ସେହି ସମୟରେ ଗୋଟେ ସାପଟେ ଆସି କାଉର ପୁଅକୁ କାମୁଡ଼ି ଦେଲା।
ମା, ମା, ମତେ ସାପ କାମୁଡ଼ି ଦେଲା।
ଆରେ ଆରେ, କେହି ତ ସାହାଯ୍ୟ କର, ମୋ ପୁଅକୁ ସାପ କାମୁଡ଼ି ଦେଲା।
ଏହି ସବୁ ଦୃଶ୍ୟ ମା ଚଢ଼େଇ ଦେଖୁଥିଲା। ମା ଚଢ଼େଇ ପାଖକୁ ଆସି କହିଲା,
ମାଲିକାଣୀ ଆଜ୍ଞା, ଏ ସାପଟି ବହୁତ ବିଷାକ୍ତ ସାପ ଅଟେ। ଚିଲ ବୈଦ୍ୟଙ୍କ ପାଖକୁ ନେବା ପାଇଁ ଆଉ ଆମ ପାଖରେ ବେଶୀ ସମୟ ନାହିଁ। ଆମକୁ ଜଲ୍ଦି ଏହାର ବିଷ କାଢିବାକୁ ପଡିବ।
ଏହା କହି ମା ଚଢ଼େଇ ତା ପାଟି ଦ୍ୱାରା ବିଷକୁ ଶୋଷିବାକୁ ଲାଗିଲା। ସେହି ସମୟରେ କାଉର ବାପା ସେଠାକୁ ଆସି ଦେଖେ ତ ତା ପୁଅ ତଳେ ପଡ଼ିଛି। ତା ପୁଅର କଣ ହୋଇଛି ବୋଲି ସେ ତା ସ୍ତ୍ରୀକୁ ପଚାରିଲା। ତାପରେ ସେଠାରେ ଯାହା ସବୁ ଘଟିଥିଲା ତା ସ୍ତ୍ରୀ ତାକୁ କହିଲା।
ଧନ୍ୟବାଦ ମା ଚଢ଼େଇ, ତୁ ଆଜି ନଥିଲେ ମୋ ପୁଅ ବଞ୍ଚି ନଥାନ୍ତା। ତତେ ବହୁତ ବହୁତ ଧନ୍ୟବାଦ।
କାଉ ମା ଚଢ଼େଇ ଉପରେ ଖୁସି ହୋଇ ତାକୁ 1 ଲକ୍ଷ ଟଙ୍କା ଦେଲା। ଆଉ କିଛି ମିଠା ସହିତ ତା ଝିଅ ପାଇଁ ବାଣ ମଧ୍ୟ ଦେଲା। ଏହାପରେ ମା ଚଢ଼େଇ ସେସବୁ ଧରି ତାଙ୍କ ଘରକୁ ଫେରିଲା ଆଉ ସବୁ କଥା ତା ସ୍ୱାମୀକୁ କହିଲା। ସେମାନେ ବହୁତ ଖୁସି ହେଲେ। ସମସ୍ତେ ମନ ଖୁସିରେ ଦୀପାବଳି ପାଳନ କଲେ।